ଆପଣମାନେ ବନି ରୁହନ୍ତୁ ବ୍ଲଗ୍ସ ଭିଡ଼ିଓରେ। ଆଉ ଯେଉଁ ଗାଡ଼ି ଏବେ ମୁଁ ନେଇକି ଯାଉଛି, ସେ ଗାଡ଼ିରେ ଗୋଟେ ଟ୍ରାଇପଡ଼ ଅଛି, ଯେଉଁ ମାଧ୍ୟମରେ ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ହିଲଟପ୍ର ପୁରା ରାସ୍ତା ମୁଁ ଆପଣମାନଙ୍କୁ ଆଜି ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଯୀଶୁ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ବି ଆପଣଙ୍କର ପରିବାରରେ ଭଲରେ ଥିବେ। ତ ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓକୁ ଘର ପାଖରୁ ହିଁ ଷ୍ଟାର୍ଟ କରିଦେଲି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଯେଉଁଟାକି ଟ୍ରାଭେଲ୍ ବ୍ଲଗ୍ସ ଭିଡ଼ିଓ ମୋ ଚ୍ୟାନେଲରେ ଏମିତି ଡ୍ୟୁଟି ଯାଏ, ତ ସେଇଗୁଡ଼ାରେ ଏମିତି କିଛି ସୁଟ୍ କରିକି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଘର ପାଖରେ ରହିକି ମାନେ ବ୍ଲଗ୍ସ ଭିଡ଼ିଓ ବନେଇବା ପାଇଁ କେମିତି କ'ଣ ମୁଁ ଜାଣିନାହିଁ। ତ ଟ୍ରାଏ କରୁଛି ମାନେ ଫ୍ୟାମିଲି ବ୍ଲଗ୍ସ ବନେଇବା ପାଇଁ। ଭିଡ଼ିଓ ଏଡ଼ିଟ୍ କରିକି ମୁଁ ଠିକ୍ ସମୟରେ ପକାଇ ପାରିନଥିଲି, ବହୁତ ଦୁଃଖର ବିଷୟ। ଆଉ ତଥାପି କାଲିର ଭିଡ଼ିଓ ମୁଁ ଘର ପାଖରେ ରହିକି ଟ୍ରାଏ କଲି, କିଛିଟା ଭିଡ଼ିଓ ସୁଟ୍ କରିପାରିଲି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଆଉ ଯେତିକି ବି ହେଇପାରିଲା ସେତିକି ହିଁ ମାନେ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କଲି। ଦିନ ପ୍ରତିଦିନ ନିଜକୁ ନିଜେ ଭଲ ଭିଡ଼ିଓ ବନେଇବା ପାଇଁ ମୁଁ ପ୍ରୟାସ କରୁଛି। ଫ୍ୟାମିଲିଙ୍କ ସାଙ୍ଗରେ ବନେଇବା ଭିଡ଼ିଓ କେମିତି ମୁଁ ଜାଣିନାହିଁ। ଆଉ ଘର ପରିବାର ସହିତ ରହିକି ଭିଡ଼ିଓ ବନେଇବା ଟିକେ ଆମକୁ କେବେ ତ ଆମେ ନିଜ ବାପା ମାଆମାନଙ୍କର ସହିତ ୟା ଭଲ କି କଥାବାର୍ତ୍ତା ହେଇନଥାଉ। ଆଉ ଯେତେବେଳେ ଏଇଭଳିଆ ପରିସ୍ଥିତିକୁ ମାନେ ସାମ୍ନା କରତେ ପଡ଼େ, ତ କେମିତି କ'ଣ ହେଇପାରିବ, ମୁଁ ଚେଷ୍ଟା କରିବି ଘରେ ରହିକି ଫ୍ୟାମିଲିଙ୍କ ସହିତ ବ୍ଲଗ୍ସ ଭିଡ଼ିଓ ବନା। YT studio ମୁଁ ଓପନ୍ କରିକି ଦେଖୁଛି ଆଉ ମୋର ଗୋଟେ ସବସ୍କ୍ରାଇବ୍ ବଢ଼ିଯାଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଭାଇମାନେ ବି ସବସ୍କ୍ରାଇବ୍ ମୋତେ କରିଛନ୍ତି, ଆପଣଙ୍କୁ ତେହେ ଦିଲ ସେ ମୁଁ ଧନ୍ୟବାଦ ଦେଉଛି। ଆଉ ମୋର ଆଶା ବିଶ୍ୱାସ ଦିନେ ନା ଦିନେ ଏମିତି ହିଁ କାମ କରି ଚାଲିଥିବି। ଆପଣମାନଙ୍କର ପ୍ୟାର ଆଉ ସପୋର୍ଟରେ ଦିନେ ନା ଦିନେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବା ପାଇଁ ନିହାତି ଆପଣମାନେ ସହାୟତା କରିବେ। ଆଉ ଶୁରୁଆତ ଯେହେତୁ କରାହେଇଛି, ତ ନିହାତି ଭାବରେ ଦିନେ ନା ଦିନେ କାମ ମେହନତ କରିବା ଆମେ, ସବସ୍କ୍ରାଇବ୍ ନିହାତି କମ୍ପ୍ଲିଟ୍ ହେବ। ଆଉ ଯଦି ଆମ ଭଳିଆ ମଣିଷମାନେ ହିଁ ଯଦି ଆଜି ୟୁଟ୍ୟୁବରୁ କାମ କରିକି ଯଦି ସେମାନେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିପାରୁଛନ୍ତି, ତ ଆମେ ବି କରିପାରିବା ଭାଇମାନେ। ବାସ୍ କ୍ଷମତା ଆଉ ବିଶ୍ୱାସ ଭରସା ହେବା ଦରକାର। ତ ସେ ବିଶ୍ୱାସ ଭରସା ନିଜ ଉପରେ ଅଛି ଆଉ କନଫିଡେନ୍ସ ଅଛି। ତ ସକାଳୁ ସକାଳୁ ଯେଉଁଟାକି ବୀଣା ଉଠିକି ସେମାନେ ଭାତ ଫାତ ଅଲରେଡ଼ି ବନେଇ ସାରିଛନ୍ତିନି। ଆଉ ଆମର ଗୋଟେ ଛୋଟ ଚୁଲି ଅଛି ଏମିତି କିଛି। ତ ଆଳୁ କାଟା ହେଇଛି ବର୍ତ୍ତମାନ, ଆଉ ପାଣି ବି ଗୋଟେ ଗରିଆ ମୁଁ ନେଇକି ଆସିଛି। ଆମର ଯେଉଁ ଟ୍ୟୁବୱେଲ୍ଟା, କାଲି ଯେଉଁ ଟ୍ୟୁବୱେଲ୍ରେ ଡ୍ରେସ୍ ପତ୍ର ଧୁଆ ହେଉଥିଲା, ସେ ଟ୍ୟୁବୱେଲ୍ରେ ମାନେ ଏମିତି ହେଇଛି କି ବର୍ଷା କାଲି ବହୁତ ଜୋରସେ ହେଇଯାଇଛି, ସେ ଟ୍ୟୁବୱେଲ୍ରେ ପାଣି ପୁରା ଫୁଲ୍ ହେଇଯାଇଛି। ପାଣି ମାରିଲେ ପୁରା ଗୁଡ଼ିଆ ପାଣି ବାହାରୁଛି। ତ ସେଥିପାଇଁ ଗୋଟେ ଗାଁ ଥିଲା, ସେପଟର ଗାଁରୁ ଯେଉଁଟାକି ଟ୍ୟୁବୱେଲ୍ ଗୋଟେ ଥିଲା, ମୁଁ ସେଇଠୁ ଗୋଟେ ଗରିଆ ପାଣି ନେଇ ଆସିଛି। ଆଉ ସେଇ ଟ୍ୟୁବୱେଲ୍ର ପାଣି ବି ମାନେ ଟିକେ ଲୁହା ଲୁହା ଟାଇପ୍ର ଲାଗେ, ତ ସେଥିପାଇଁ ଗୋଟେ ଗରିଆ ହିଁ ପାଣି ଆଣିଛି। କିଛି ସମୟ ପରେ ସେ ପାଣି ଗୁଡ଼ା ଶୁଖିଗଲେ ଏଇ ଟ୍ୟୁବୱେଲ୍ରୁ ଯେଉଁଟାକି କ୍ଲିଅର୍ ହେଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ସକାଳେ ସକାଳେ ବର୍ଷା ଏମିତି ହେଇଛି ସବୁଆଡ଼େ, ମାନେ ଏଇଠି ପାଣି ପୁରା ଫୁଲ୍ ହେଇଯାଇଥିଲା। ଆଉ ସକାଳୁ ମୁଁ ଉଠିକି ଦେଖୁଛି ଆମର କୁନ୍ଦୁରି ବାଡ଼ିକୁ ପୁରା ପବନରେ ପୁରା ପକେଇ ଦେଇଛି। ଏତେ ଜୋର ପବନ ହେଲା କାଲି ରାତିରେ, ଆଉ କୁନ୍ଦୁରି ବାଡ଼ିଟା ଦେଖୁଥିବେ ପଡ଼ିଯାଇଛି। ଆଉ ଯେଉଁ ଆମର ଲାଇନ୍ ତାର ଆର୍ଥିଂ ହେଇଛି, ତାର କନେକ୍ସନ୍ ବି ସେଇ ଟାଇପ୍ର ଏମିତି କିଛି ହେଇଛି, ଏଇଠି ଲାଗିଥିଲା, ତାକୁ ବି କହିବାକୁ ଗଲେ ଭାଙ୍ଗି ଦେଇଛି। ବାଡ଼ିଟାକୁ ଭଲସେ ରିପେୟାରିଂ କରିଦେବା, ଭଲସେ ରିପେୟାରିଂ କରିଦେବା। ଆଉ ଏଇ ଯେଉଁ କରେଣ୍ଟଟା ଲାଗିଛି, ସେ କରେଣ୍ଟଟାକୁ କାଟିଦେବା। କାଟି ଦେଇ ସାରିଲା ପରେ ତାପରେ ସେଟାକୁ ରିପେୟାରିଂ କରିବା। କରେଣ୍ଟର ମେସିନ୍ ଏଇଠି ଲାଗିଛି। କରେଣ୍ଟର ମେସିନ୍ଟା ଓପନ୍ ଅଛି ୟା ବନ୍ଦ ହେଇଯାଇଛି, ଆୱାଜ କିଛି ତ ଜଣା ପଡ଼ୁନାହିଁ। ଆଉ ଏ ମେସିନ୍ର କନେକ୍ସନ୍ ମୁଁ କିଛି ଏମିତି କିଛି ଜାଣିନାହିଁ, ବୀଣା ଜାଣିଛନ୍ତି ସେମାନେ। ଆଉ ଦେଖିବା ବୀଣା ଆସନ୍ତୁ, ତାପରେ ତାଙ୍କୁ ପଚାରିବା ଆଉ ତାପରେ କାଟିକି ସେଟାକୁ ବଢ଼ିଆ ଭାବରେ ସାଇଜ୍ କରିଦେବା। ଏଇ କୁନ୍ଦୁରି ବାଡ଼ି ଯେଉଁ ଭାଙ୍ଗି ଯାଇଛି ପବନ ବାତ୍ୟାରେ, ତାକୁ ଭଲସେ ରିପେୟାରିଂ କରିଦେବା। ଏବେ ଫଳ ବି ଭଲସେ ଫଳୁଛି, ତ ତାକୁ ବଢ଼ିଆ ଭାବରେ ସଜେଇକି ରଖିଦେଲେ ସେ ନିହାତି ଫଳ ଆହୁରି ମାନେ ଭଲ ଫଳ ହେବ। ଏ କରେଣ୍ଟ ତାରଟା ବି ବାଜିଛି, ତ ତାକୁ ଭଲ ଭାବରେ ସଜେଇକି ପୁଣି ଥରେ ଯେମିତି ଥିଲା ସେମିତି କରିଦେବା। ଆଉ ଚାଲନ୍ତୁ ବନେଇବା। ତାକୁ ବନେଇବା ପାଇଁ ହେଲେ ତାର ତ ସବୁ ସିଷ୍ଟମ୍ ଭାଙ୍ଗି ଯାଇଛି ପୁରା।
ଫାଇନାଲି କମ୍ପ୍ଲିଟ୍ ହେଇଗଲା। କାଲିର ବର୍ଷାରେ ଭାଇମାନେ ସବୁଆଡ଼େ ସବୁ ବିଲରେ ପାଣି ଆମର ସବୁ ଇଆଡ଼େ ଫୁଲ୍ ହେଇଯାଇଛି ପୁରା ଏକାଥରେ। ଆଉ ଏବେ ହଳ କରିବାର ସିଜନ୍ ବି ପହଞ୍ଚିଗଲାନି, ଧାନ ଫାନ ଲଗେଇବାର ସିଜନ୍ ବି ପହଞ୍ଚିଗଲାନି। ଏପଟେ ସବୁ ହଳ କମ୍ପ୍ଲିଟ୍ ହେଇଯାଇଛି ହିଁ। ବାସ୍, ବର୍ଷା ତ ବହୁତ ଜୋରସେ ହେଇଛି। ଏଠି ଗୋଟେ ଜାମୁ କୋଳି ଗଛ ଅଛି, କିନ୍ତୁ ଜାମୁ ଏପର୍ଯ୍ୟନ୍ତ ଫଳି ନାହିଁ ଗଛରେ କିଛି। ଆଉ ଏପଟେ ବି ଆମର ବିଲ ଗୁଡ଼ା ସବୁ ହଳ କରାହେଇଛି। ତ ପାଣି ଫାଣି କେମିତି କ'ଣ ହେଇଛି ବୋଲିକି ମୁଁ ଟିକେ ପଳେଇ ଆସିଛି ଏପଟେ ବିଲ ଆଡ଼େ। ପାଣି ବହୁତ ମାତ୍ରାରେ କାଲି ରାତିରେ ଫୁଲ୍ ହେଇଯାଇଥିଲା, ତ ଏବେ ଟିକେ କମିଯାଇଛି। ଆପଣମାନଙ୍କର ଆଡ଼େ କାମ ସବୁ ଚାଷବାସ କାମ ଷ୍ଟାର୍ଟ ହେଲାନି କି ନାହିଁ? ରଜ ତ ବାହାରିଗଲାନି, ଏବେ କାମ ଫାମ ସବୁ ଷ୍ଟାର୍ଟ କରିଦେଇଥିବେ ହିଁ। ତଳା ଫଳା ଏଇନା ଲଗେଇବାର ଅଧା ଲୋକମାନଙ୍କର କିଛି ସରିଯାଇଥିବ ହିଁ, ଅଧା ଲୋକମାନେ ଷ୍ଟାର୍ଟ କରିଛନ୍ତି। ତ ଆମର ଏପର୍ଯ୍ୟନ୍ତ ତଳା ଅଲରେଡ଼ି ଦିଆ ହେଇସାରିଛି ହିଁ। କେବେ ଧାନ ଗଛ ବଢ଼ିଲେ ତାପରେ ଚାଷବାସ କାମ ବି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୀଣା କୁନ୍ଦୁରି ଭାଜିଛି ଆଉ ଆଳୁ ଆଉ କୁନ୍ଦୁରି। କ'ଣ କ'ଣ ଭାଜିଛ କୁହ?
ଆଳୁ, କୁନ୍ଦୁରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୀଣା କୁନ୍ଦୁରି ଆଉ ଆଳୁ ଭାଜିଛନ୍ତି।
ଏବେ ହେଇଗଲା।
ହେଇଗଲା?
ହୁଁ।
ଚାଲ ଭାତ ଖାଇବା ଚାଲ।
ଚାଲ।
ଓହ୍ଲା ଓହ୍ଲା, ଜଲ୍ଦି ଓହ୍ଲା ଜଲ୍ଦି, ଭୋକ ମାନେ ଶହେ ଶହେରେ ଲାଗିଲାନି। ତ ଯେଉଁ କୁନ୍ଦୁରି ବାଡ଼ିର ଭିଡ଼ିଓକୁ ସୁଟ୍ କରିବା ପାଇଁ ମୋ ପାଖରେ ଗୋଟେ ଟ୍ରାଇପଡ଼୍ ଥିଲା। ତ ଏଇ ଟ୍ରାଇପଡ଼୍ର ସହାୟତାରେ ଯେଉଁଟାକି ମୁଁ ସେ ଭିଡ଼ିଓଟାକୁ ସୁଟ୍ କଲି। ଆଉ ଯେଉଁମାନେ ବି ବିଗିନର୍ ଅଛନ୍ତି ଆମର, ନୂଆ ନୂଆ କରି ୟୁଟ୍ୟୁବରେ, ଆମେ ଖାସ୍ କରି ମୋ ଭଳିଆ ଆଉ ବ୍ଲଗ୍ସ ଭିଡ଼ିଓ ଆପଣମାନେ ବନାଉଛନ୍ତି, ତ ଭାବନ୍ତି କ୍ୟାମେରା କିଏ ଧରିଦେବ ଆଉ କେମିତି କ'ଣ ଭିଡ଼ିଓ ସୁଟ୍ କରିବେ, ଆଉ ବହୁତ କିଛି ଡାଉଟ୍ରେ ଥାଆନ୍ତି। ତ କିଛି ନାହିଁ, ବାସ୍ ଖାଲି ଏଇଭଳିଆ ଗୋଟେ ଟ୍ରାଇପଡ଼୍ ଆପଣମାନଙ୍କୁ ନେବାର ଅଛି। ଆଉ ଯେଉଁଠି ବି ସୁଟ୍ କରିବେ, ବାସ୍ ଆପଣଙ୍କର ନିଜେ ତାକୁ ଆଡ଼ଜଷ୍ଟ କରିବେ କେମିତି କ'ଣ କରିକି ଆପଣଙ୍କର ଯେଉଁ ପୋଜିସନ୍ରେ ଭିଡ଼ିଓଟା ସୁଟ୍ କରିବେ, ସେଇ ଅନୁସାରେ ଏଟାକୁ ଆଡ଼ଜଷ୍ଟ କଲେ ଆରାମସେ ଆଡ଼ଜଷ୍ଟମେଣ୍ଟ ହେଇଯାଏ। ତ ବେଶୀ ଏଟା ନେଇନଥିଲା, ଟଙ୍କା 200 ୟା 300 ଆସପାସ ନେଇଥିଲା। ଏଟାକୁ ମୁଁ କିଣିଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆମର ବୀଣା ରୋଷେଇ କରି ସାରିଛନ୍ତି, ଆଉ ପଖାଳ ଭାତ ଆଉ ଆଳୁ ଭଜା। ଆଉ ଚାଲନ୍ତୁ ଖାଇଦେବା। ତ ଖାଇବା ପୂର୍ବରୁ ଚାଲନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗୀୟ ପିତା, ଏତେବେଳେ ଯେଉଁ ଖାଇବା ତୁମେ ଯୋଗାଇଅଛ, ଏହାକୁ ତୁମେ ଆଶୀର୍ବାଦ କର। ଏ ଖାଦ୍ୟ ଖାଇକି ତୁମ ରାଜ୍ୟ ନିମନ୍ତେ ଠିଆ ହେବା ପାଇଁ ସବୁବେଳେ ବୁଦ୍ଧି, ଜ୍ଞାନ ଏବଂ ବଳ ଦିଅ। ସମସ୍ତେ ଯେଉଁମାନେ ଆଜି ଖାଇନାହାନ୍ତି, ତାଙ୍କ ନିମନ୍ତେ ବାପା ଯୋଗାଇ ଦିଅ ଏ ଖାଦ୍ୟ। ଆମକୁ ଠିକ୍ ସମୟରେ ତୁମେ ଯୋଗାଇ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଛୋଟିଆ ପ୍ରାର୍ଥନା, ଆମେନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଳୁ ଭଜା ବୀଣା ବନେଇଛନ୍ତି, କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ବହୁତ ଭଲ ହେଇଛି। ବୀଣା ଆଳୁ ଭଜା ବହୁତ ଭଲ ବନାନ୍ତି। ବଢ଼ିଆ ବନେଇଛନ୍ତି, ବଢ଼ିଆ। Thank you, thank you. ତ ଫ୍ରେଣ୍ଡସ୍, ଆସିକି ମୁଁ ଗାଡ଼ି ପାଖରେ ପହଞ୍ଚିଗଲି। ଆମର ଯାଇଥିଲେ ଆମର ଉସ୍ତାଦ ଭାଇ ମୋତେ ଆଣିବା ପାଇଁ, ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାରିବା ହିଲଟପ୍ ପାଇଁ। ଅଲରେଡ଼ି ବହୁତ ଲୋକ ଗଲେନି। ଏବେ ଗାଡ଼ିର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମାନେ ଷ୍ଟେରିଂର ଗୋଟେ ପାଇପ୍ ଲିକେଜ୍ ହେଉଥିଲା, ତ ସେଇଟା ଉସ୍ତାଦ ଭାଇ ଆମର ରିପେୟାରିଂ କରିଦେଇଛନ୍ତି। ତମେ କରିଛ? ମଥୁରା ଭାଇ, ହଉ ଠିକ୍ ଅଛି। ଆଚ୍ଛା, ହଉ ଠିକ୍ ଅଛି, ତାହେଲେ ବାହାରିବା ହିଲଟପ୍। ଆଉ ଦିଅ। ହଁ, ହିଲଟପ୍ରେ କେମିତି କ'ଣ ଆଜି ହେଇପାରୁଛି ଡ୍ୟୁଟି, ଆପଣମାନେ ବନେଇ ରୁହନ୍ତୁ ବ୍ଲଗ୍ସ ଭିଡ଼ିଓରେ। ଚାବି ଧରିଛ କି? ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଯୋଉଟାକି ବାହାରି ପଡ଼ିଲି ହିଲଟପ୍। ଆଉ ବର୍ଷା ବି ଟିକେ ଟିକେ ହଉଛି, ଆଉ ସେଇଭଳିଆ ବର୍ଷାରେ ଆଜି ହିଲଟପ୍ର ପୁରା ଟ୍ରାଭେଲ୍ ହବ। ଆଉ ଗୋଟେ ସାଇଡ୍ ଚକାରେ ଯୋଉଟାକି ହାୱା ଟିକେ କମ୍ ଥିଲା, ତ ସେଠି ହାୱା ଦେଇ ସାରିଲା ପରେ ଡାଇରେକ୍ଟ ମୁଁ ବାହାରି ଗଲି ହିଲଟପ୍।
ବନି ରୁହନ୍ତୁ ବ୍ଲଗ୍ସ ଭିଡ଼ିଓରେ। ଆଉ ଯୋଉ ଗାଡ଼ି ଏବେ ମୁଁ ନେଇକି ଯାଉଛି, ସେ ଗାଡ଼ିରେ ଗୋଟେ ଟ୍ରାଇପଡ୍ ଅଛି, ଯୋଉ ମାଧ୍ୟମରେ ଯୋଉଟାକି ମୁଁ ଆପଣମାନଙ୍କୁ ଆଜି ହିଲଟପ୍ର ପୁରା ରାସ୍ତା ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଆଉ କୋଉ ରାସ୍ତାରେ ଯୋଉଟାକି ଟ୍ରାଭେଲ କରିବା ପାଇଁ ପଡୁଥାଏ। ଆଉ ଗାଡ଼ି ସବୁ ଲୋଡ୍ କରି ବାହାରିଲେନି, ଆଉ ମୁଁ ଯାଉଛି ଏବେ ଲୋଡ୍ କରିବା ପାଇଁ। ରାସ୍ତା ପୁରା ଅଙ୍କା ବଙ୍କା ରାସ୍ତା ଫ୍ରେଣ୍ଡସ୍, ଆଉ ଏଇ ରାସ୍ତାରେ ପୁରା ମାନେ ହିଲଟପ୍ରୁ ମାଲ ଆସୁଛି। ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି ଆମର ହିଲଟପ୍ ମାଇନ୍ସ।
ଟ୍ରିପ୍ ଅନଲୋଡ଼ କରିସାରିଲି, ୱେଟ୍ କରିଛି ବର୍ତ୍ତମାନ ଖାଇବା ପାଇଁ। ସେଇଦିନ ଭଳିଆ ବର୍ଷା ବି ତ ପକଉଚିନି, କେତେବେଳେ ଷ୍ଟପ୍ କରିଦେବେ ଭୋକରେ ସେଇଦିନ ଭଳିଆ ମାନେ ଦିନ ବିତେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଜି କହିଲି କି ନାଇଁ, ମୋତେ ଖାଇବାଟା ପହଞ୍ଚେଇ ଦେବ ଆଉ ମୁଁ ସାଙ୍ଗରେ ନେଇକି ଯିବି। ଯଦି ବି ଷ୍ଟପ୍ କରିଦେଲେ ତ ଖାଇକି ନିହାତି ଭାବରେ ମୁଁ ୱେଟ୍ କରିକି ଆଉ ଗୋଟେ ଟ୍ରିପ୍ ନେଇକି ଆସିପାରିବି। ତ ସେଥିପାଇଁ ୱେଟ୍ କରିଛି। ଆଉ ଗୋଟେ ଟ୍ରିପ୍ ଅଲରେଡ଼ି ମୁଁ ଢାଳି ଦେଇଛି। ଆଜି 2ଟା ର୍ୟାକ୍ ବୋଲି କହୁଛନ୍ତି, ହେଲେ ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ହିଁ, ଆଉ ଗୋଟେ ର୍ୟାକ୍ ଅଛି। ଆଉ ମୁଁ ନିହାତି ଆଜି ଖାଇବା ନେଇକି ଯିବି, ନହେଲେ ସେଇଦିନ ଭଳିଆ ହଇରାଣ ହେଇତେ ପଡ଼ିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ବହୁତ ଭିଡ଼ିଓରେ ଯେଉଁଟାକି ଏଣ୍ଡ ଭିଡ଼ିଓ ମୁଁ ବନେଇ ପାରୁନାହିଁ, ସେତିକି ବେଳେ ହିଁ ଯେଉଁଟାକି ମୋ ଆଇଫୋନ୍ରେ ଚାର୍ଜ ସରିଯାଉଛି, ଆଉ ଏଇନା ବି ଚାର୍ଜ ବହୁତ କମ୍ ଅଛି। ତ ସେଥିପାଇଁ ଆଜିର ବ୍ଲଗ୍ସ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗିଥିଲେ ଯେଉଁ ଭାଇମାନେ ବି ଦେଖୁଛନ୍ତି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭଲ ଗୋଟେ କମେଣ୍ଟ କରିବେ। ଆଉ।